ଅନେକ ଖାତା ଅଛି, ସେ ଖାତା ଭିତରେ ଅନେକ କିଛି ବି ଲେଖାଯାଏ, କିନ୍ତୁ ସେଇ ଖାତା ଭିତରେ ଗୋଟେ ନିଆରା ଖାତା ଥାଏ, ଯାହାକୁ ଆମେ ସମସ୍ତେ କହୁ ରଫ୍ ଖାତା। ଏଇ ଏସ୍ ନ୍ୟୁଜ୍ ଓଡ଼ିଆର ପ୍ରଯୋଜନାରେ ଆମେ ଏକ ନୂଆ ଷ୍ଟୋରି ଇମେଜର ଓଡ଼ିଆ ସାହିତ୍ୟର ଏକ ନୂଆ ବିପ୍ଳବକୁ ନେଇ ଆମେ ଆପଣଙ୍କୁ ଦେଖାଇବୁ ସବୁଦିନ ଠିକ୍ ସନ୍ଧ୍ୟାରେ ନୂଆ ଧାରାବାହିକ ରଫ୍ ଖାତା। ହଁ ଦର୍ଶକ ବନ୍ଧୁ, ଏହାକୁ ଆମେ ରଫ୍ ଖାତାର ନାଁ ଏଥିପାଇଁ ଦେଇଛୁ ଯେ ଜୀବନରେ ସବୁଠୁ ମୂଲ୍ୟବାନ ହେଉଛି ରଫ୍ ଖାତା। କେହି ୟାକୁ ରଫ୍ ତ କହିପାରନ୍ତି, କିନ୍ତୁ ପ୍ରକୃତରେ ସେ ଖାତା ଯେ କେତେ ମହାନ ଆମ ଜୀବନରେ, ଆମର ନୂଆ ଧାରାବାହିକ ରଫ୍ ଖାତା ଦେଖିଲେ ଆପଣମାନେ ଜାଣିପାରିବେ। ଏହାକୁ ସଂଯୋଜନା କରିଛନ୍ତି ଅଧ୍ୟାପକ ପ୍ରଫୁଲ୍ଲ ସାହୁ, ଆଉ ଏଥିରେ ସହ ସମ୍ପାଦିକା ଅଛନ୍ତି ପ୍ରଗତି ଭୂୟାଁ, ଆଉ ପ୍ରଯୋଜକ ପ୍ରସନ୍ନ କୁମାର ଦାସ। ଏସ୍ ନ୍ୟୁଜ୍ ଓଡ଼ିଆର ଏହି ନୂଆ ପ୍ରୟାସ କବି, ଲେଖକ ଓ ଗାଳ୍ପିକକୁ ନେଇ ଆପଣମାନେ ଦେଖିବାକୁ ଜମା ଭୁଲିବେନି। ଆମର ଷ୍ଟୋରି ଇମେଜର ନାଁ ହେଉଛି ରଫ୍ ଖାତା।
ନମସ୍କାର ଦର୍ଶକ ବନ୍ଧୁ, ଷ୍ଟୋରି ଇମେଜର ରଫ୍ ଖାତାକୁ ଆପଣମାନଙ୍କୁ ସ୍ୱାଗତ। ବଦଳି ଚାଲିଛି ସମୟ, ସମାଜ, ସଭ୍ୟତା, ତା ସହ ବଦଳି ଚାଲିଛି ରଫ୍ ଖାତାର ଫର୍ଦ୍ଦ। ଗୋଟିଏ ପରେ ଗୋଟିଏ ଫର୍ଦ୍ଦ ଆଗେଇ ଆପଣମାନଙ୍କୁ ଦେଇଛି ଗପ, କବିତା, ଆଲୋଚନା, ନୃତ୍ୟ ଓ ସଙ୍ଗୀତର ଖୋରାକ। ସେହିପରି ଆଜିର ରଫ୍ ଖାତାରେ ଆମ ସହ ଅଛନ୍ତି ଡକ୍ଟର ନିରଞ୍ଜନ ସାହୁ, ଅଧ୍ୟାପକ ଗୋବିନ୍ଦ ଲେଙ୍କା, କବି ବୈଦ୍ୟନାଥ ଖିଲାର, ଡକ୍ଟର ରବୀନ୍ଦ୍ର ପଣ୍ଡା।
ନମସ୍କାର ଦର୍ଶକ ବନ୍ଧୁ, ଷ୍ଟୋରି ଇମେଜ ରଫ୍ ଖାତାକୁ ଆପଣମାନଙ୍କୁ ସ୍ୱାଗତ। ଜୀବନ ପଥରେ ପଥିକଟିଏ ହେଲେ ସାମ୍ନା କରିବାକୁ ହେବ ଖାଲଖମା ରାସ୍ତା, ଆସିବ ଝଡ଼ ଝଞ୍ଜା, କେବେ କେବେ ଅମାବାସ୍ୟାର ଅନ୍ଧାର ତ କେବେ କେବେ କାଳବୈଶାଖୀର ତାଣ୍ଡବ। ସବୁ ପରେ ବି ଆମକୁ ଚାଲିବାକୁ ପଡ଼ିବ, କାରଣ ଜୀବନର ସବୁ ପ୍ରତିକୂଳ ପରିସ୍ଥିତି ସହ ଯଦି ଆମେ ଚାଲୁଥିବା ନା, ତେବେ ନିଶ୍ଚିନ୍ତ ପାଗ ଅନୁକୂଳ ହେବ। ଅମାବାସ୍ୟାର ଅନ୍ଧାର ଦୂରେଇ ହସିବ ପୁନେଇର ଚାନ୍ଦ, କାଳବୈଶାଖୀର ତାଣ୍ଡବ ଦୂରେଇ ପୁଣି ଥରେ ବରସିବ ଶ୍ରାବଣର ଅମୃତଧାରା, ଆକାଶର ଛାତିରେ ଫୁଟି ଉଠିବ ଇନ୍ଦ୍ରଧନୁ, ଖାଲଖମା ରାସ୍ତା ସମତୁଲ ହୋଇ ଚଲାପଥରେ କୁସୁମ ପ୍ରସ୍ଫୁଟିତ ହେବ। ସେଥିପାଇଁ ଲୋଡ଼ା କେବଳ ଟିକେ ଧୈର୍ଯ୍ୟ ଏବଂ ସତ୍ସାହସ। ରଫ୍ ଖାତାର ଆଜିର ବାର୍ତ୍ତା ଏହା ହିଁ ଆପଣମାନଙ୍କ ପାଇଁ।
ମହାବିଦ୍ୟାଳୟଠୁ ଦୂରଦର୍ଶନ, ଅଧ୍ୟାପନାଠୁ ଶ୍ରୀ ଜଗନ୍ନାଥଙ୍କ ମହିମାଗାନ, ସବୁଠି ଯାହାଙ୍କର ସ୍ୱର ସ୍ୱାକ୍ଷର, ସେ ହେଉଛନ୍ତି ଡକ୍ଟର ନିରଞ୍ଜନ ସାହୁ। ରଫ୍ ଖାତାର ଆଜିର ଫର୍ଦ୍ଦରେ ଆସନ୍ତୁ ଶୁଣିବା ସେ ଯାହା କୁହନ୍ତି।
ଜୟ ଜଗନ୍ନାଥ। ଆଜିର ଲୋକଜୀବନ ବଡ଼ ସନ୍ତୁଳିତ, ଆଉ ଧର୍ମ ମଧ୍ୟ ସଙ୍କଟରେ। ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି, କଥନୀ ଅପାର କରଣୀ ନାହିଁ, କରଣୀ ଥିଲେ ତା କଥନୀ କାହିଁ? କଥନୀ ନଦୀ କରଣୀ ସାଗର, କହିବା ଲୋକ ସହଜ ବ୍ୟବହାର। ସହିଗୋ ଏ କଥନୀ ଭଗତା, ଏ କରଣୀ ଭଗତା, କରିବା ଲୋକ ଇହ ପରଜିତା। ଆଜିର ଲୋକ ଜୀବନ କରଣୀ ଉପରେ ବିଶ୍ୱାସ କରିବା ପାଇଁ ମହାପୁରୁଷ ଅଚ୍ୟୁତାନନ୍ଦ ନିର୍ଦ୍ଦେଶ କରିଛନ୍ତି 600 ବର୍ଷ ତଳେ, ଯେତେବେଳେ ସେ ଜୀବଦଶାରେ ଥିଲେ। ଆଜିର ଲୋକଜୀବନ ସମ୍ପର୍କରେ ଆମେ ଯେତେବେଳେ ବିଚାର କରୁ, ସେତେବେଳେ ଦେଖୁ ଯେ ମଣିଷ କେତେ ଅହଂ ପ୍ରମତ୍ତ, ମଣିଷ କେତେ ନିଜେ ଶୃଙ୍ଖଳାବଦ୍ଧ ହେବା ପାଇଁ ପଶ୍ଚାତପଦ। ମଣିଷ ଶୃଙ୍ଖଳିତ ହେବା ପାଇଁ ଚାହେଁ ନାହିଁ। ମନ ସହିତ ତାର ସମ୍ପର୍କ ଅହଂ ସହିତ ଅଧିକ। ମନ ପାଞ୍ଚ ଭାଗରେ ବିଭକ୍ତ। ଗୋଟିଏ ହେଉଛି ମନ, ବିମନ, କୁମନ, ଅମନ, ସୁମନ। ମନ ସହିତ ଆତ୍ମାର ସମ୍ପର୍କ ଅଛି। ଯେତେବେଳେ ମଣିଷର ମନ କୁମନ ହେଇଯାଏ, ବିମନ ହେଇଯାଏ, ସେତେବେଳେ ମଣିଷ ଗୋଟିଏ ଅଲଗା ରାସ୍ତାରେ ଗତି କରେ। ସେଇ ଅନୁକ୍ରମରେ ସମାଜ ମଧ୍ୟ ଗତି କରେ। କୁମନଯୁକ୍ତ ମଣିଷ ବିମନଯୁକ୍ତ ମଣିଷକୁ ନେଇକରି ସମାଜ ଗୋଟେ ସ୍ୱତନ୍ତ୍ର, ଗୋଟିଏ ଭିନ୍ନ ପଥରେ ଗତି କରେ। ପ୍ରକୃତିରେ ପ୍ରଳୟ ଆସିଲେ, ମଣିଷ ପ୍ରକୃତିରେ ପ୍ରଳୟ ଆସିଲେ, ବିକୃତି ଆସିଲେ ପ୍ରଳୟ ଘଟେ। ସେଇଭଳି ଭାବରେ ଯଦି ମଣିଷର ମନ ସୁମନକୁ ଗତି କରେ, ତାହେଲେ ଅମନକୁ ଯିବା ପାଇଁ କିଛି ବାଧା ରହେ ନାହିଁ। କିନ୍ତୁ ମନ ହେଉଛି ଆଜିର ଲୋକ ଜୀବନରେ ବଡ଼ ମହୌଷଧି। ମଣିଷର ମନ କେତେ ତାମସିକ ଯୁକ୍ତ। କାରଣ ତିନୋଟି ଗୁଣ ଅଛି, ଗୋଟିଏ ହେଉଛି ସତ୍ୱଗୁଣ, ଗୋଟିଏ ହେଉଛି ରଜଗୁଣ, ଆଉ ଗୋଟିଏ ହେଉଛି ତମ ଗୁଣ। ଏ ତିନି ଗୁଣରେ ପୃଥିବୀ ତିଆରି, ଏ ତିନି ଗୁଣରେ ପ୍ରକୃତି ତିଆରି, ଏ ତିନି ଗୁଣରେ ମଧ୍ୟ ମଣିଷ ସୃଷ୍ଟ। ତେଣୁକରି ମଣିଷ ପାଖରେ ସତ୍ୱଗୁଣ ଅଛି, ମଣିଷ ପାଖରେ ରଜଗୁଣ ଅଛି, ମଣିଷ ଭିତରେ ମଧ୍ୟ ତମ ଗୁଣ ଅଛି। କିନ୍ତୁ କେତେ ଦୂର ତମ ଗୁଣକୁ ମଣିଷ ରଜଗୁଣରେ ଏବଂ ରଜଗୁଣକୁ ସତ୍ୱଗୁଣରେ ପରିଣତ କରିବ, ଏହା ହେଉଛି ମଣିଷ ଜୀବନର ସାଧନା। ଆଜିର ଲୋକ ଜୀବନ ବଡ଼ ବିପର୍ଯ୍ୟସ୍ତ। ଧର୍ମ ସେଇ ଅନୁକ୍ରମରେ, କାରଣ ଧର୍ମ ହେଉଛି ଧରି ରଖିବା। ଧର୍ମ କାଳେ କାଳେ ସତ୍ୟ। ଆମର ସନାତନ ହିନ୍ଦୁ ଧର୍ମରେ କାଳେ କାଳେ ଧର୍ମ ସତ୍ୟ, ଜଗତ ମିଛ ନୁହେଁ। ଧର୍ମ ସତ୍ୟ ଏଇ ଅନୁକ୍ରମରେ ସତ୍ୟ ସହିତ ସତ୍ୟର ସମ୍ପର୍କ ଘଟିଲେ ଧର୍ମ ସତ୍ୟ। ଯଦି ଧର୍ମ ସହିତ ଲୋକ ଜୀବନ ସମ୍ପୃକ୍ତ ନ ହେବ, ତାହେଲେ ଲୋକ ଜୀବନ ନିଶ୍ଚିତ ଭାବରେ ବିପଥଗାମୀ ହେବ। ସେଥିପାଇଁ କୁହାଯାଇଛି, ବିପାକ ପଥୁ ହାତ ଧରି ଯେ ଚାଲାର କାୟଦା ଜାନିଏ ଦିଏ, ଗୁରୁ ବୋଲି ଜାନିସ୍ ତାକେ ଅଭୟବାଣୀ ସହିତ ଦିଏ। ଯିଏ ପଥ ପ୍ରଦର୍ଶନ କରାନ୍ତି ତାଙ୍କୁ ଗୁରୁ ବୋଲି କହନ୍ତି। ମାତା ପ୍ରଥମ ଗୁରୁ, ପିତା ଗୁରୁ, ଶିକ୍ଷା ଗୁରୁ, ଦୀକ୍ଷା ଗୁରୁ, ସଦ୍ଗୁରୁ। ତେଣୁକରି ଅଧ୍ୟାତ୍ମ ବିଦ୍ୟାରେ ଗତି କରିବା ପାଇଁ ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଅଧ୍ୟାତ୍ମ ବିଦ୍ୟା ବିଦ୍ୟାନାମ। ତେଣୁକରି ମଣିଷ ଯେତେବେଳେ ପର୍ଯ୍ୟନ୍ତ ଅଧ୍ୟାତ୍ମ ବିଦ୍ୟା ସହିତ ଯାଇନାହିଁ, ଅଧ୍ୟାତ୍ମ ବିଦ୍ୟା କୌଣସି ଏକ କୁସଂସ୍କାରଗ୍ରସ୍ତ ବିଦ୍ୟା ନୁହେଁ, ଏହା ବୈଜ୍ଞାନିକ ଭିତ୍ତିକ, ଏହା ବିଜ୍ଞାନ ଭିତ୍ତିକ, ଏହା ବୈଜ୍ଞାନିକ। ତେଣୁ ଅଧ୍ୟାତ୍ମ ବିଦ୍ୟା ମଣିଷର ଯେଉଁ ଅନ୍ତଃସତ୍ତା ଅଛି, ମଣିଷର ଦୁଇଟି ସତ୍ତା ଅଛି, ଗୋଟିଏ ହେଉଛି ବହିର୍ଜଗତ ସତ୍ତା, ଆଉ ଗୋଟିଏ ହେଉଛି ଅନ୍ତର୍ଜଗତ ସତ୍ତା। ବହିର୍ଜଗତ ସତ୍ତା କ୍ଲୁପ୍ତ, କ୍ଷୁଦ୍ର, କିନ୍ତୁ ଅନ୍ତର୍ଜଗତ ସତ୍ତା ଅଣୁରୁ ଅଣିଆନ, ବିନ୍ଦୁରୁ ସିନ୍ଧୁ ପର୍ଯ୍ୟନ୍ତ ପରିବ୍ୟାପ୍ତ। ମଣିଷ ଏଇ କ୍ଷଣି ଚାହିଁଲେ ମନକୁ ନେଇକରି ସୁମନ ସ୍ତରରେ ପହଞ୍ଚେଇ ପାରିବ। ତେଣୁକରି ମଣିଷର ମନକୁ ନେଇ ଆଉ ଗୁରୁ କୈନ୍ଦ୍ରିକ ହେଲେ ମଣିଷର ଲୋକ ଜୀବନ ନିୟନ୍ତ୍ରିତ ହୁଏ, ମଣିଷ ଜୀବନ ଶ୍ରେଷ୍ଠ ହୁଏ। ଧର୍ମ ସମ୍ପର୍କରେ ଆମେ ବିଚାର କଲେ ଏତିକି କହୁ ଯେ ଧର୍ମ କହିଲେ ଚିତା ତିଲକ ଲଗାଇବା ନୁହେଁ, ଏଭଳି ଗେରୁଆ ବସ୍ତ୍ର ମଧ୍ୟ ପିନ୍ଧିବା ନୁହେଁ। ବସ୍ତ୍ର ପିନ୍ଧାଯାଏ, ଚିତା ତିଲକ ଲଗାଯାଏ। ମନେକର ତ୍ରିକୁଟରେ ଯଦି ଚନ୍ଦନ ବିନ୍ଦୁ ଦିଆଯାଏ, ତାହେଲେ ତ୍ରିକୁଟରେ ଏ ହେଉଛି ଅର୍ଦ୍ଧମାତ୍ରା, ଏ ଅର୍ଦ୍ଧମାତ୍ରା ମଧ୍ୟ ଶାନ୍ତ ହୁଏ। ସେଇଥିପାଇଁ ଲୋକ ଜୀବନ ଯେତେ ଶାନ୍ତ, ସତ୍ୟଯୁକ୍ତ, ସହନଶୀଳ ହେବ, ସେତେ ମଣିଷ ଲୋକ ଜୀବନ ସେତେ ନିୟନ୍ତ୍ରିତ ହେବ। ତେଣୁ ଲୋକ ଜୀବନ ନିୟନ୍ତ୍ରିତ ହେବା ପାଇଁ ସାଧୁ ସନ୍ଥମାନେ ବାର ବାର ପରାମର୍ଶ ଦେଇଛନ୍ତି। ମହାପୁରୁଷମାନେ ସେମାନଙ୍କର ବାକ୍ୟରେ ଏହି ଶାଣିତ ବାକ୍ୟ ପ୍ରଦାନ କରିଛନ୍ତି ଯେ ନିୟନ୍ତ୍ରିତ ହେବା ପାଇଁ ଶାନ୍ତ ଜୀବନ, ସୁସ୍ଥ ଜୀବନ, ଏହି ସୁସ୍ଥ ଜୀବନ ମଣିଷ ସମାଜର ଗଠନରେ କାର୍ଯ୍ୟ କରିଥାଏ। ସେଇଥିପାଇଁ ମହାପୁରୁଷ କହିଲେ ଶୂନ୍ୟ ସଂହିତା ବୋଲି ଗୋଟେ ଗ୍ରନ୍ଥରେ ଯେ କଥନୀୟ ପାର କରଣୀ ନାହିଁ, ସେ କରଣୀ ନାହିଁ, କରଣୀ ଥିଲେ ତା କଥନୀ କାହିଁ। କଥନୀ ନଦୀ କରଣୀ ସାଗର, କରଣୀ ସାଗର, କରି କହିବା ଲୋକ ସହଜ ବ୍ୟବହାର, ସହିରେ ଏ କରଣୀ ଭଗତା ସହିରେ। ଶୂନ୍ୟ ସଂହିତାରେ ଗୋଟେ ଚମତ୍କାର କଥା କହିଛନ୍ତି, କରିବା ଦରକାର। ଯେତେ କରାଯାଏ ସେତେ ଧର୍ମ ସାଧିତ ହୁଏ, ଆଉ ସମାଜ ଲୋକ ଜୀବନ ନିୟନ୍ତ୍ରିତ ହୁଏ। କିନ୍ତୁ ଆଜି ଲୋକ ଜୀବନ ଯେଭଳି ବିପଥଗାମୀ ଘଟୁଛି, ପ୍ରକୃତିରେ ବିକୃତି ଘଟୁଛି, ଏଇ ବିକୃତିକି ହିଁ ପ୍ରଳୟ ଟାଣି ଆଣୁଛି। ଆଜି କରୋନାର ମହାମାରୀ ଜଗତକୁ ଗ୍ରାସ କରିଛି। ମୁଁ ପଚାରୁଛି, କେଉଁ ଲୋକକୁ ତିଆରି କଲା? ମୁଁ ସେଇଦିନ ଆଇନଷ୍ଟାଇନକୁ ପଚାରିବି, ଯଦି ଦେଖା ହୁଅନ୍ତା ଆଇନଷ୍ଟାଇନକୁ ପଚାରନ୍ତି, ତୁମେ ଯେଉଁ ଅଣୁରୁ ପରମାଣୁ ତିଆରି କଲ ତାହା କେଉଁଥିପାଇଁ ପ୍ରଯୁଜ୍ୟ ହେଲା? ତୁମେ ତ ଚାହୁଁଥିଲ ଯେ ବିନ୍ଦୁରେ ସିନ୍ଧୁ ତିଆରି କରିବା ପାଇଁ, ତୁମେ ନାଗାସାକି ହିରୋସୀମାରେ ଏଭଳି ଜୀବନ ବ୍ୟୟିତ କଲ, ଯେଉଁଥିରେ ଆଜି ପର୍ଯ୍ୟନ୍ତ ମାର କୁକ୍ଷିଗତ ଜୀବ ମଧ୍ୟ ବିକଳାଙ୍ଗ ହେଉଛି। ଏ କ'ଣ ଜୀବନ? ଆରେ ଚୀନର ବୈଜ୍ଞାନିକ ହଉ, ଭାରତର ବୈଜ୍ଞାନିକ ହଉ, ଆମେରିକାର ବୈଜ୍ଞାନିକ ହଉ, ଜାପାନର ବୈଜ୍ଞାନିକ ହଉ, ଇଏ ବିଜ୍ଞାନୀ ବୈଜ୍ଞାନିକ ଇଏ ଚୀନର ବୈଜ୍ଞାନିକ ନୁହଁ କି ଭାରତବର୍ଷର ବୈଜ୍ଞାନିକ ନୁହଁ। ହେ ବୈଜ୍ଞାନିକ, ତୁମେ ଏଭଳି କାହିଁକି କରିଛ? କରୋନା ଭଳି ମହାମାରୀ କାହିଁକି ନିର୍ମାଣ କରୁଛ? ଏଭଳି ତୁମେ ଏଭଳି ଲୋକ ଜୀବନକୁ ମହାମାରୀରେ ପରିଣତ କରି ସମସ୍ତଙ୍କୁ ମଡ଼କଗ୍ରସ୍ତ କରିବା ପାଇଁ କାହିଁକି ଚିନ୍ତା କରୁଛ? ତେଣୁ ଧର୍ମ ସୂତ୍ରକୁ ଏଇଥିପାଇଁ ମଣିଷ ଆସେ, ମଣିଷ ଭିତରେ ଗୋଟିଏ ସାଧୁ ଭାବ ସୃଷ୍ଟି ହୁଏ। ପରାୟ ପରାର୍ଥାୟ, ଅନ୍ୟର ମଙ୍ଗଳରେ ଜଗତର ମଙ୍ଗଳ, କେବଳ ଏଇଥିପାଇଁ ଧର୍ମ। କୌଣସି ଧର୍ମ ସହିତ କୌଣସି ଧର୍ମର ବିଭେଦ ନାହିଁ। ପ୍ରତ୍ୟେକ ଧର୍ମ ସହିତ ପ୍ରତ୍ୟେକ ଧର୍ମର ଗୋଟିଏ ଲକ୍ଷ୍ୟ ଯେ ପରାର୍ଥରେ ସାର୍ଥକତା, ପରମରେ ସାର୍ଥକତା, ଜୀବେ ଦୟା, ଏ ହେଉଛି ଜୀବନ। ଆଜିର ଏତିକି। ଆଜିର ଲୋକ ଜୀବନ ଓ ଧର୍ମ ସମ୍ପର୍କରେ ଆମେ ବିଚାର କଲାବେଳେ ଏହା ହିଁ ବିଚାର କରିବା ଯେ ପରାର୍ଥରେ ଅନ୍ୟକୁ ବଞ୍ଚିବାକୁ ଦେବା, ବଞ୍ଚେଇବା, ବଞ୍ଚିବା, ବିଙ୍ଗ ଆଣ୍ଡ ବିକମିଂ, ବଞ୍ଚିବା ଆଉ ବଞ୍ଚେଇବା, ଏହା ହିଁ ଧର୍ମ। ଯଦି ନ ବଞ୍ଚିଲେ ବଞ୍ଚେଇବା କେମିତି? ନ ବଞ୍ଚେଇଲେ ବଞ୍ଚିବା ବି କେମିତି? ତେଣୁ ଆଜିର ଲୋକ ଜୀବନ ଆମେ ଏତିକିରେ ରଖିବା ଯେ ବଞ୍ଚିବା ଆଉ ବଞ୍ଚେଇବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅଧ୍ୟାପନାଠାରୁ କବିତା ରଚନା ଯାହାଙ୍କର ରୁଚି, ପ୍ରେମଠାରୁ ପ୍ରେମିକା, ଜହ୍ନଠାରୁ ନାୟିକା ଯାହାଙ୍କ କଲମ ମୁନରେ ହୁଏ ଜୀବନ୍ତ, ସେ ହେଉଛନ୍ତି ଅଧ୍ୟାପକ ଗୋବିନ୍ଦ ଲେଙ୍କା। ରଫ୍ ଖାତାରେ ଆଜି ତାଙ୍କ କବିତା ପାଠ କରିଛନ୍ତି ଦିଲ୍ଲୀପ ସାହୁ।
ନମସ୍କାର, ମୁଁ ଦିଲ୍ଲୀପ ସାହୁ। ରଫ୍ ଖାତାର ଆଜିର ଫର୍ଦ୍ଦରେ ପାଠ କରିବି ଅଧ୍ୟାପକ ଗୋବିନ୍ଦ ଲେଙ୍କାଙ୍କ କବିତା ଅବିସ୍ମୃତା। କେବେ କେବେ ଅକ୍ଷର ଛୁଇଁ ନଥିବା ବର୍ଣ୍ଣବୋଧ ଭିତରୁ ଉଙ୍କି ମାରେ ଅବଶୋଷର ସ୍ୱରବର୍ଣ୍ଣ ତ କେବେ କେବେ ଉଦାସର ବ୍ୟଞ୍ଜନ ଓ ତ୍ରିତାପର ଅଯୋଗବାହ। ଦୁଃଖର ମୁମୂର୍ଷା ଭିତରେ କେତେବେଳେ ସମୟର ମୂଷା କାଟୁଥାଏ ଦିନରାତିର ବୟସ ତ କେବେ ପିଣ୍ଡା ଉପରେ ଉଗୁରେଇ ପଡ଼ିଥାଏ ଯୌବନର ଦନ୍ଥଡ଼ା ପଲମ। ଦେଖିବାକୁ ବି ଦୁଃସାହସ କୁଳାଏନି ନିକଟସ୍ଥ ଅତୀତର ମୁର୍ଦାରିଆ ପୂତିଗନ୍ଧମୟ ଶବ। ଦେହରେ ମାଡ଼ିଥିବା ଅଜଣା ଶିହରର ମଥାନ ମଡ଼ା ଛନ ଛନ ଲାଉ ଓ କଖାରୁ ଡଙ୍କ ଭଳି ଦାମ୍ପତ୍ୟ ସୁହାଗର ଅକସ୍ମାତ୍ ଆତ୍ମହତ୍ୟା। ଭୂତାଣୁ ପରି ଅବଶ କରିପକାଏ ସମଗ୍ର ମଥା, ସନ୍ଥା ଓ ସିନ୍ଦୁର। ପ୍ରତିଥର ପରି ସେଇ ରାତ୍ରି ଜନ୍ମ କରିଥିବା ଶାନ୍ତିର ପ୍ରଭାତ ପରିଣତ ହୁଏ ଅନ୍ଧାରିଆ ମୁହୂର୍ତ୍ତରେ। ସୁଖର ସଂସାର ଉପରକୁ ମାଡ଼ି ଆସେ ସୁନାମି। କେରି କେରି ସୁନା ଦୁବରେ ସଜ୍ଜିତ ସଂସାରରେ ଛାଇଯାଏ ନୀରବତା, ମଉଳି ଝଡ଼ିଯାଏ ଆଶା ଅସ୍ପୃହର ସବୁଜ ବନାନୀ। ଋତୁମାନେ ସପ୍ତମ ଋତୁ ପରି ଥଣ୍ଡା ଓ ଅବଶ। ନସା ଦେଇ ଶୁଖୁନଥିବା ଘାରେ ଯେତେ ସାନ୍ତ୍ୱନାର ପ୍ରଲେପ ଦେଲେ ବି ତାହା ବେଦନାକୁ ଅକୁଳାଣ। ଅପେକ୍ଷା ଆରପାରିରେ ଅନ୍ତହୀନ ତିଥିହୀନ ଅମାବାସ୍ୟାର ତମସା। କେବଳ ଚିତ୍ରଟିଏ ହୋଇ ପଥର ପାଲଟି ଯାଇଥିବା ଅହଲ୍ୟାର ସୀମାହୀନ ଅତୀନ୍ଦ୍ରତା ଭିନ୍ନ କ'ଣ ଆଉ ହୋଇପାରିଥାନ୍ତା ତାର ଭାଗ୍ୟର ଭାଗ୍ୟଫଳ? ନା କୁଆଡ଼େ ଘୁଞ୍ଚି ହୁଏ, ନା କୁଆଡ଼େ ଘୁଞ୍ଚାଇ ହୁଏ। ଚୋର ମାଆର କାନ୍ଦ ପରି ଏ ନିରୁକ୍ତ ବେଦନାର ଅନ୍ତ କାହିଁ? ତଥାପି ଜିଇଁବାକୁ ହୁଏ ସୀତାଙ୍କ ବେଦନାରେ ମାଟି ଦ୍ୱିଧା ହେଲା ପରି ଭିଟାମାଟିର ଆଦରରେ। ନମସ୍କାର।
ମୋ ଝରକା ଖୋଲିଲେ ଜହ୍ନ ଦିଶେ ଦିଶୁ ତୁ, ମୋ ଝରକା ଖୋଲିଲେ ଜହ୍ନ ଦିଶେ ଦିଶୁ ତୁ, ଜହ୍ନ ବି ସୁନ୍ଦର ତୁ ବି ସୁନ୍ଦର, କାହାକୁ ଦେଖିବି ମୁଁ? ଜହ୍ନକୁ ପ୍ରେମିକା, ପ୍ରେମିକାକୁ ଜହ୍ନ ଭାବି ଭଲ ପାଉଥିବା ଦରଦୀ ପ୍ରେମିକ, ପାଚିଲା ବୟସରେ କଞ୍ଚା ଅନୁଭୂତିର କଥା କହୁଥିବା ହସ ହସ ମୁହଁଟିଏ, ସେ ହେଉଛନ୍ତି କବି ବୈଦ୍ୟନାଥ ଖିଲାର। ରଫ୍ ଖାତାର ଆଜିର ଫର୍ଦ୍ଦରେ ଆସନ୍ତୁ ଶୁଣିବା ତାଙ୍କ କବିତା।
ନମସ୍ତେ। ଆଜି ଆପଣମାନଙ୍କ ପାଇଁ କିଛି ଏକପଦୀ। ପ୍ରଥମଟି, ଦୁନିଆ କହୁଛି ଭଲରେ ଅଛି ମୁଁ, ସିଏ କି ଭଲରେ ଭଲ, ଆହୁରି ବେଶୀ ମୁଁ ଭଲରେ ଥାନ୍ତି ତମେ ପାଇଥିଲେ ଭଲ। ଦ୍ୱିତୀୟରେ, ତୁମେ ପାଶେ ଥିଲେ କାଶ ତଣ୍ଡିକେଶ ମେଘ ମେଘ ମୋତେ ଦିଶେ, ତମେ ମୋ ପ୍ରେମିକା ତମ ଗଜରାରେ ଟଗର ଫୁଲ ବି ବାସେ। ତୃତୀୟରେ, ମୋ ଦେହରେ କେବେ ମାଂସ ସଢ଼େ ନାହିଁ ଗୋଲାପ ପାଖୁଡ଼ା ସଢ଼େ, ମୋ ଘାରେ କେବେ ମାଛି ବସେ ନାହିଁ ମହୁମାଛି ବସି ପଡ଼େ। ଶେଷରେ, ଭଙ୍ଗା କାଚରେ ମହୁ ଢାଳି ଦେଇ କହିଲା ଚାଟିକି ଖା, ଜାତିରେ ଭଅଁର ମହୁ ଲୋଭୀ ମୁଁ ଜିଭ ସାରା ମୋର ଘା।
କୀଟଠୁ ବ୍ରହ୍ମ ଯାଏଁ, ତରୁଠୁ ତୃଣ ଯାଏଁ, ସବୁକିଛି ତାଙ୍କ ସର୍ଜନା। ଫୁଲରେ ବାସ୍ନା, ଜହ୍ନରେ ଜ୍ୟୋତ୍ସ୍ନା, ସବୁକିଛି ତାଙ୍କରି ଲୀଳା। ସେଇ ଲୀଳାମୟ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମହିମା ଗାନ କରିଛନ୍ତି ଡକ୍ଟର ରବୀନ୍ଦ୍ରନାଥ ପଣ୍ଡା।
ମୁଁ ଡାକ୍ତର ରବୀନ୍ଦ୍ରନାଥ ପଣ୍ଡା, ବାଙ୍କି। ପ୍ରଥମେ ଷ୍ଟୋରି ଇମେଜ୍ ରଫ୍ ଖାତାର କର୍ମକର୍ତ୍ତାମାନଙ୍କୁ ଆନ୍ତରିକ ଶୁଭେଚ୍ଛା ସହ ମୋର ଆଜି କିଛି ଜଗନ୍ନାଥ ସଂସ୍କୃତି ଉପରେ ତଥ୍ୟ ଯୋଗାଇ ଦେବାକୁ ଇଚ୍ଛା କରୁଛି। ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭ ସୁରେଶଂ ବିଶ୍ୱାଧାର ଗଗନ ସଦୃଶ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଲନୟନଂ ଯୋଗିଭିର୍ଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହର ସର୍ବେ ଲୋକୈକନାଥଂ। ମୁଁ ପ୍ରଥମେ ପ୍ରଭୁ ବଡ଼ ଠାକୁର ଶ୍ରୀ ବଳଦେବଙ୍କ ପାଦପଦ୍ମରେ ପ୍ରଣାମ ଜଣାଇ ତାଙ୍କ ସମ୍ବନ୍ଧରେ କିଛି କହୁଛି। ପ୍ରଭୁ ବଳଭଦ୍ର ନିଜେ ସୃଷ୍ଟିକର୍ତ୍ତା। ତାଙ୍କର ଜନ୍ମ ଏକ ଗୋପାଳର ଗୋଗୋଷ୍ଠରେ ହୋଇଥିଲା। ଶଙ୍ଖ ଧବଳ ତନୁ ବଳଭଦ୍ରଙ୍କୁ ଶେଷନାଗ ବୋଲି କୁହାଯାଏ। ପ୍ରଭୁଙ୍କର ସାମାନ୍ୟ ହଲଚଲରେ ସାରା ପୃଥିବୀ ଦୋହଲିଯାଏ। ସେ ଲୀନ କରିବା ଆଉ ସୃଷ୍ଟି କରିବାର ଅଧିକାରୀ। ତାଙ୍କର ହଳ ଦ୍ୱାରା ଭୂମି କର୍ଷଣ ହୁଏ, ଫଳରେ ବୀଜରୁ ଅଙ୍କୁର ଜାତ ହୁଏ। ପ୍ରଜାମାନେ ଖାଦ୍ୟ ପାଇବାକୁ ଯୋଗ୍ୟ ହୁଅନ୍ତି। ସୃଷ୍ଟି, ଗୋପାଳନ, ବ୍ୟବସାୟ, ବାଣିଜ୍ୟ, ଯୁଦ୍ଧ ଆଦିର ପ୍ରଭୁ ଅଧିକାରୀ। ତାଙ୍କ ରଥରେ ଚାରୋଟି ଧବଳ ଅଶ୍ୱ ଲାଗିଥାନ୍ତି। ଏହି ଚାରୋଟି ଧବଳ ଅଶ୍ୱ ହେଲେ ତୀବ୍ର, ଘୋର, ଦୀର୍ଘ ଶ୍ରମ ଆଉ ସ୍ୱର୍ଣ୍ଣନାଭ। ଏଇମାନେ ତାଙ୍କ ରଥକୁ ବୋହି ନେଇ ପୃଥିବୀରେ ଅମୃତ ସିଞ୍ଚନ କରନ୍ତି। ପ୍ରଭୁ ଶ୍ରୀ ଜଗନ୍ନାଥ ପ୍ରଳୟର ପ୍ରତୀକ, ବୈକୁଣ୍ଠ ନିବାସୀ। ତାଙ୍କର ଲୋମକୂପରେ ଅଶେଷ ବ୍ରହ୍ମାଣ୍ଡର ଦେବଲୋକ, ନାଗଲୋକ, ନରଲୋକ ଅବସ୍ଥାନ କରନ୍ତି। ତାଙ୍କ ରଥକୁ କେହି ବି ବୋହି ନେଇପାରନ୍ତି ନାହିଁ। ଏହି ରଥରେ ଶଙ୍ଖ, ବଳାହଙ୍କ, ଶ୍ୱେତ, ହରିତାଶ୍ୱ ନାମକ ଚାରି ଅଶ୍ୱ ବ୍ୟବହାର ହୁଅନ୍ତି। ଏମାନଙ୍କର ବର୍ଣ୍ଣ କଳା। ପ୍ରଳୟ ଜଳରେ ଏମାନେ ବୁଡ଼ନ୍ତି ନାହିଁ, ଦିବାରାତ୍ରି ଜାଣନ୍ତି ନାହିଁ, କାଳର ଅନୁଗତ ନୁହନ୍ତି। ଏମାନଙ୍କ ପାଖରେ କୋଟି କାଳ ଗୋଟିଏ ମୁହୂର୍ତ୍ତ ମାତ୍ର। ଏମାନେ ଅନଳରେ ଜଳନ୍ତି ନାହିଁ ବା ଜଳରେ ବୁଡ଼ନ୍ତି ନାହିଁ। ମହାପ୍ରଳୟରେ ହଂସ ରୂପେ ବିହରଣ କରନ୍ତି। ସାରା ପ୍ରଳୟ କାଳ ଏମାନଙ୍କର ମାତ୍ର ଦିନଟିଏ। ମା ସୁଭଦ୍ରିକା, ଦେବୀ ସୁଭଦ୍ରା, ସେ ନିଜେ ସ୍ୱୟଂ ଭୂଦେବୀ, ସ୍ୱୟଂ ଶ୍ରୀଦେବୀ, ସ୍ୱୟଂ ମହାକାଳୀ, ସ୍ୱୟଂ ବ୍ରାହ୍ମଣୀ। ସେ ସୃଷ୍ଟିକାରିଣୀ। ଉଷାର ଆଗମନରେ ଯେଉଁ ଲୋହିତ ବର୍ଣ୍ଣର ରଶ୍ମିର ପ୍ରତୀକ ପ୍ରତୀୟମାନ ହୁଏ, ତାଙ୍କର ଅଶ୍ୱ ସେଇ ରକ୍ତବର୍ଣ୍ଣର ହୋଇଥାନ୍ତି। ଏମାନେ ହେଲେ ରୁଚିକା, ଜ୍ୟୋତିକା, ଜିତା, ଅପରାଜିତା। ବଳଭଦ୍ରଙ୍କର କୃଷ୍ଣବର୍ଣ୍ଣ ବା ରାତ୍ରିର କୃଷ୍ଣ ଅଶ୍ୱଙ୍କର ଯାତ୍ରା ପରେ ପ୍ରଭୁଙ୍କର ଶ୍ରୀ ଜଗନ୍ନାଥ ଧବଳ ବର୍ଣ୍ଣର ଅଶ୍ୱ ଆଗମନ କରନ୍ତି। ତାପରେ ଅସ୍ତ ସୂର୍ଯ୍ୟର ଲୋହିତ ଅଶ୍ୱ ମାତା ସୁଭଦ୍ରାଙ୍କର ପ୍ରତୀକ ହୋଇ ପ୍ରଭାବିତ ହୁଏ। ଦେବୀ ସୁଭଦ୍ରା ଯୋଗ ନିଦ୍ରାରେ ନାରାୟଣଙ୍କ ସହିତ ଥାନ୍ତି। ପ୍ରଭୁଙ୍କର ନିଦ୍ରାଭଙ୍ଗରେ ତାଙ୍କର ଜାଗ୍ରତ ହୁଏ। ଏହି ସମୟରେ ତାଙ୍କ ନାଭି ପଦ୍ମର ରକ୍ତକମଳ ବିକଶିତ ହୁଏ। ଜଗନ୍ନାଥ ବଳଭଦ୍ରଙ୍କର ଅଶ୍ୱର ଶକ୍ତି ନିକଟରେ ଯୋଗମାୟାଙ୍କର ଅଶ୍ୱର ଶକ୍ତି ସମାନ। ଜୟ ଜଗନ୍ନାଥ।
ହଁ ଦର୍ଶକ ବନ୍ଧୁ, ଆମ ରଫ୍ ଖାତା ଆପଣମାନଙ୍କୁ କେମିତି ଲାଗୁଛି ମତାମତ ଦେବାକୁ ଅନୁରୋଧ। ରଫ୍ ଖାତା ଦେଖନ୍ତୁ, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଆଜି ପାଇଁ ରହିଲି,